ଅରବିନ୍ଦ ଶତପଥୀ, ଆମ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମ ବିଦ୍ୟାଳୟରେ ବିଦ୍ୟାର୍ଥୀ ଜାଗରଣ ଅଭିଯାନ ସମ୍ପର୍କ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାର ଆନୁକୂଲ୍ୟରେ ଆଜିର ଏ ବିରାଟ ଆୟୋଜନ। ଏଠି ଯେ ଛାତ୍ରଛାତ୍ରୀମାନେ ଯେ ଖାଲି ପାଠ ପଢ଼ି ଭଲ ମାର୍କ ରଖିଲେ ତ ହେବ ନାହିଁ, ଜଣେ ସଂସ୍କାରଧର୍ମୀ ଛାତ୍ରଛାତ୍ରୀ ହେବାର ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି ଆମର ଶ୍ରୀ କୈଳାସ ଚନ୍ଦ୍ର ଗୁପ୍ତା ତାଙ୍କର ସାରା ଜୀବନ ଏଇ ଛାତ୍ରମାନଙ୍କର ଉଜ୍ଜଳ ଭବିଷ୍ୟତକୁ ଆଖି ଆଗରେ ରଖି ସେ ବିଭିନ୍ନ ପ୍ରକାର ଉପଦେଶ ଛଳରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରଖିଛନ୍ତି। ତେଣୁ ଆମର ସୌଭାଗ୍ୟ, ଆମ ବିଦ୍ୟାଳୟରେ ଆମର ଏଇ ସମ୍ପର୍କ ଅନୁଷ୍ଠାନର ଆଦରଣୀୟ ସୌମେନ୍ଦ୍ର ଭାଇ ତାଙ୍କୁ ଆଣି ଆମ ବିଦ୍ୟାଳୟରେ ଆଜି ପହଞ୍ଚାଇଥିଲେ। ଏଠି ପିଲାମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଆଗ୍ରହ ପ୍ରକାଶ ପାଇଛି ଯେ ଖାଲି ପାଠପଢ଼ା ସହିତ ସେ ତାଙ୍କୁ ଯୋଗ, ବ୍ୟାୟାମ, ବିଭିନ୍ନ ପ୍ରକାରର ଯେଉଁ ନିଜର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ, ତା ଫଳରେ ସେ ଜଣେ ଭଲ ନାଗରିକ ବା ଭଲ ଛାତ୍ରଟିଏ, ଉତ୍ତମ ଛାତ୍ର ବା ଛାତ୍ରୀ ହେଇ ବାହାରି ପାରିବ। ସେଥିପାଇଁ ସେ ବିଭିନ୍ନ ପ୍ରକାର ତାଙ୍କର କଥା ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ ସେ ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ତାକୁ ମଧ୍ୟ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ଅତ୍ୟନ୍ତ ଆଗ୍ରହର ସହିତ ତାକୁ ମଧ୍ୟ ଚେଷ୍ଟା କରିଛନ୍ତି ଶୁଣି ତା ଦେହରୁ କିଛିଟା ଗ୍ରହଣ କରିବା ପାଇଁ। ଏହା ଫଳରେ କ'ଣ ହେବ ନା, କେବଳ ଖାଲି ଶିକ୍ଷା ନୁହେଁ, ପିଲାମାନେ ତାଙ୍କର ସୁରକ୍ଷା, ସ୍ୱାବଲମ୍ବନ, ତାଙ୍କର ସମ୍ମାନ କେମିତି ବଢ଼ିବ, ଚରିତ୍ର ଗଠନ କିପରି ହୋଇପାରିବ, ତାଙ୍କ ମନୋବଳ କେମିତି ବଢ଼ିବ ଆଉ ସର୍ବାଙ୍ଗୀନ ବିକାଶ କେମିତି ତାର ହେଇପାରିବ, ଏଇ ବିଷୟରେ ସେ କୈଳାସ ଚନ୍ଦ୍ର ଗୁପ୍ତା ମହୋଦୟ ତାଙ୍କର କଥା ରଖିଛନ୍ତି। ଆଉ ତା ସହିତ ସେ ପ୍ରାଣାୟାମ ବିଜ୍ଞାନ, ଆତ୍ମଦର୍ଶନ ଯୋଗ, ତାଳିବାଦନ ଦ୍ୱାରା ଏକାଗ୍ରତା, ଭ୍ରମଣ ଦ୍ୱାରା ଏକାଗ୍ରତା, ଛାତ୍ର ଜୀବନରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସବୁ ବିଷୟରେ ସେ ଗୁରୁତ୍ୱର ସହିତ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏବଂ ଆମେ ଆଶା କରୁଛୁ ଆମର ବିକଶିତ ଭାରତ ଗଠନରେ ଜଣେ ଉତ୍ତମ ଛାତ୍ରର ଯେଉଁ ଆବଶ୍ୟକତା ରହିଛି, ଏଇ ଯେଉଁ ସମାଜ ଗଠନରେ ଛାତ୍ରର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ସେ ଆଖି ଆଗରେ ରଖି ଯେଉଁ ଯେଉଁ ଉପଦେଶ ଛଳରେ ବା ବୁଝେଇଛନ୍ତି, ମୋତେ ଲାଗୁଛି ଏହା ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କ ଉପରେ ବେଶ ପ୍ରଭାବ ପକାଇବ ଏବଂ ଭବିଷ୍ୟତରେ ସେମାନଙ୍କୁ ଉତ୍ତମ ନାଗରିକ ହେବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ବିଶ୍ୱ କର୍କଟ ଦିବସ, ସେଥିରେ ବାହାରିଥିଲା ଯେ ଓଡ଼ିଶାରେ 55,000 ରୋଗୀ ପ୍ରତିବର୍ଷ କର୍କଟ ପାଇଁ ସୃଷ୍ଟି ହେଉଛନ୍ତି। ସେଥିରୁ ପ୍ରାୟ ଅଧା ଅଧି 23,000 କର୍କଟ ରୋଗୀ ହେଉଛନ୍ତି ମୁଖ ଗହ୍ୱର କର୍କଟ। ମାନେ ତାର କାରଣ କ'ଣ? ମୁଖ ଗହ୍ୱର କର୍କଟର ଟବାକୋ, ଏଇ ସିଗାରେଟ୍ ହଉ କି ମୋଷ୍ଟଲି ଯେଉଁ ଚୋବେଇକରି ଖାଆନ୍ତି, କ'ଣ ତାକୁ କୁହନ୍ତି, ଗୁଟକା, ଏଇଟା ହେଉଛି ଏହାର କାରଣ। ଆମେ ଯଦି ଅଭ୍ୟାସ କରି ସେଇଟା ନ ଖାଇବା, ତାହେଲେ ଏଇ ଜିନିଷ ହେଇପାରିବନି। ଅଭ୍ୟାସଟା କେତେବେଳେ କରାଯିବ? ସେଇ ଜିନିଷଟା ଯଦି ପିଲାଙ୍କ ମନରେ ଭର୍ତ୍ତି କରିଦିଆଯିବ ଯେ ଏଇ ଜିନିଷଟା କଲେ ଏମିତି ହେଉଛି, ସେ ପିଲାଦିନୁ ଲୋକେ ତାକୁ ଦେଖିଲେ ଘୃଣା କରିବେ। ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଅଭ୍ୟାସ ମାନେ ଯାହାର ସରଳ ଭର୍ସନଟା କହିଦେଉଛି, ଅଭ୍ୟାସ ବଳେ ମୀନଗଣ ଜଳେ କରନ୍ତି ସନ୍ତରଣ, ଅତ୍ୟନ୍ତ ବଳଶାଳୀ ହସ୍ତି ଅନଭ୍ୟାସରେ ନ ପାରନ୍ତି। ଯେ ମୀନମାନେ ଏତେ ଛୋଟ ହେଲେ ବି ସେ ଅଭ୍ୟାସ କରୁଥିବାରୁ ପାଣିରେ ପହଁରି ପାରନ୍ତି। ଏତେ ବଡ଼ ହାତୀ ହେଇକରି ସେ ପହଁରି ପାରେନି, କାରଣ ତା ଅଭ୍ୟାସ ନାହିଁ। ପିଲାବେଳୁ ଅଭ୍ୟାସ ହେଇଯିବ, ମୁଁ ଏଇ କାମଟା କରିବି, ଏଇ କାମଟା କରିବିନି। ଏ ପ୍ରୟାସ ହେଉଛି, ଏଇଟା ଗୋଟେ ଉଦାହରଣ ଦେଲି ମାତ୍ର। ସେମିତି ପିଲାମାନଙ୍କୁ ଯଦି ଛାତ୍ରାବସ୍ଥାରେ ତାଙ୍କ ମୁଣ୍ଡରେ ପଶି ଦିଆଯିବ, ଏଇଟା କର, ଏଇଟା କରନି, ସେ ସେଇ ଅନୁସାରେ ଚାଲିବ। 24 ଘଣ୍ଟା ଭିତରୁ ପିଲାମାନେ ପ୍ରାୟ 17 ଘଣ୍ଟା ରହନ୍ତି ବାପା ମାଆଙ୍କ ପାଖରେ, 7 ଘଣ୍ଟା ରହନ୍ତି ଶିକ୍ଷାୟତନରେ ବା ସ୍କୁଲ କିମ୍ବା କଲେଜରେ। ତେଣୁ ସେଇ ପାଠପଢ଼ା ଆମର ମଧ୍ୟ କିଛି ବାପା ମାଆଙ୍କର କର୍ତ୍ତବ୍ୟ ଅଛି। ଯେଉଁ ସ୍କୁଲ କଲେଜ ବାହାରେ ମଧ୍ୟ ପିଲାମାନଙ୍କର ଶିଖିବାର ବହୁତ କିଛି ଜିନିଷ ଅଛି। ଏଇ ଯେଉଁ ଜିନିଷଟା ଆଜି ଏଇଠି ଆମେ କରୁଛୁ, ସ୍କୁଲ ଭିତରେ ଶିଖେଇଲେ ମଧ୍ୟ ଏଗୁଡ଼ା କହୁଛି ସ୍କୁଲ ବାହାରର ପାଠ। ଏଇଟା ପାଠ୍ୟ ଖସଡ଼ାରେ ଲେଖା ହେଇନି, କିନ୍ତୁ ପିଲାମାନଙ୍କୁ ଯଦି ଏଇସବୁ ଜିନିଷ ଶିଖେଇବା, କ'ଣ କଲେ ତମେ ପାଠ ପଢ଼ିଲେ ପାଠଟା ମନେ ରହିବ, ତାଙ୍କ ମନରେ ପଶୁ। ପିଲାମାନେ ଯଦି ଶୋଉଛନ୍ତି, ଏ ମୁଁ ଅଧିକ ସମୟ ଶୋଇପଡ଼ିଲି, ବାପା ମା' ବ୍ୟସ୍ତ ହେଇଯିବେ, ମୋ ପୁଅ ଶୋଇପଡ଼ିଛି, ମୋ ଝିଅ ଶୋଇପଡ଼ିଛି, ପାଠ ପଢ଼ୁନି। ନାହିଁ, ଶୋଇବାଟା ମଧ୍ୟ ଗୋଟେ ଔଷଧ। ଯଦି ସେ ଶୋଇବ, ତାହେଲେ ତାର ବେଶୀ ପାଠ ମନେ ରହିବ ଯେତେବେଳେ ପଢ଼ିବ। ଏ ଛୋଟ ଛୋଟ ଜିନିଷ ଯଦି ପିଲାମାନେ ଆଜିଠୁ ଅଭ୍ୟାସ କରିବେ, ଗୋଟେ ଛୋଟ ଛୋଟ ଜିନିଷ, ତାହେଲେ ସେମାନେ ଭବିଷ୍ୟତରେ ବହୁତ ଉନ୍ନତି କରିପାରିବେ ଏବଂ ତାଙ୍କୁ ସମାଜକୁ କିଛି ଗୋଟେ ଫେରେଇବାର ଅଭ୍ୟାସ ତାଙ୍କର ହେବ। ସମାଜ ଆମକୁ ବହୁତ ଜିନିଷ ଦେଇଛି, ଆମକୁ ସମାଜକୁ କିଛି ଫେରେଇବା ପାଇଁ ପଡ଼ିବ। ସମାଜକୁ କିଛି ନା କିଛି ଫେରିବା ପାଇଁ ଯଦି ଆଜିଠୁ ଅଭ୍ୟାସ କରିଦିଆଯିବ, ସେଇଗୁଟାକ ପିଲାଙ୍କ ମନରେ ଭର୍ତ୍ତି କରିବା।